ନମସ୍କାର, welcome back to my YouTube channel Gudu Daily Vlogs. So guys, ଆଜି ସକାଳେ ଆମର ଏପଟେ ବହୁତ କୁହୁଡ଼ି, ଏପର୍ଯ୍ୟନ୍ତ କୁହୁଡ଼ି ଛାଡ଼ିନି। ଆଉ ଆମେ ଟ୍ୟୁସନ୍ରୁ ଆସିଲୁଣି ଆଉ ବହୁତ ଥଣ୍ଡା ଥଣ୍ଡା ପବନ ବି ଦେଉଛି। ତ ଆମେ ଏବେ ଆସିଛୁ, ଖାଇବୁ ଯାଉଛୁ। ଗାଇଜ, ଦେଖନ୍ତୁ, ମୋ ଦିଦା ଦେଲାଣି, ବାଢ଼ିଲାଣି। ମୋ ବଡ଼ ଭଉଣୀ ଖାଇବା ଆସିକି ଦେଖନ୍ତୁ କେମିତି ବସିଗଲାଣି। ଛତୁଆ ତା ଫେଭରେଟ୍, ତ ସିଏ ଆସି ବସିଗଲାଣି। ଦିଦା ବି ଆମର ବାଢ଼ୁଛି, ଖାଇବ। ବଡ଼ ବାପା ଏବେ ମାଛ ଜାଲ ପକାଉଛନ୍ତି, କିନ୍ତୁ ମାଛ ପଡ଼ୁନାହାନ୍ତି। ବଡ଼ ବାପା, ମାଛ ପଡ଼ୁଛନ୍ତି? ମାଛ ପଡ଼ୁଛନ୍ତି? ତ ଜାଲ ପକେଇଲେ କିନ୍ତୁ ମାଛ ପଡ଼ୁନାହାନ୍ତି। ସେତେବେଳେ ଜାଲ ମାରି ମାରି ମାତ୍ର ଏଇ ଦୁଇଟା ମାଛ ହିଁ ଧରିଛନ୍ତି। ଏଇଟା ଗୋଟେ ହେଉଛି ରତା ମାଛ ଆଉ ଗୋଟେ ଓରକନ୍ଦା। ଉଠଉଛନ୍ତି ଏଇଟା ଜାଲ। ପଡ଼ିବେନି ପୁଣି। ବଡ଼ ବାପା ତ ପକେଉଛନ୍ତି। ଏଥର ବି କିଛି ପଡ଼ିଲେନି। ବଡ଼ବାପା କହିଲେଣି କି ଆଉ ଗୋଟିଏ ଖେଦା ପକେଇକି ପଳେଇବେ, କାରଣ ମାଛ ହିଁ ପଡ଼ୁନାହାନ୍ତି। ପୋଖରୀରେ ପାଣି କମିଗଲାଣି, ସବୁବେଳେ ମାଛ ଧରୁଛନ୍ତି। ଆଉ ଜାଲ ଠିକ୍ସେ ଏଥରକ ଫିଟିଲାନି ବି। ଦେଖିବା ମାଛ ପଡ଼ିବେ କି ନାହିଁ। ଦେଖନ୍ତୁ କେତେ କୁହୁଡ଼ି, ଏପର୍ଯ୍ୟନ୍ତ କୁହୁଡ଼ି ଛାଡ଼ିନି। ଆମର ଏଇଟା କ୍ଲବ୍ ଲାଇଟ୍ ଲାଇନ୍ ବି ପଳେଇଛି। ସେଠି ରୋଡ଼ ମଝିରେ ଯାଇକି ଶୋଇ ପଡ଼ିଲାଣି। ଗାଡ଼ି ଆଇଲା, ସାଇକେଲ ଗଲା ତ ସାଇଡ଼ରୁ, ତଥାପି ଉଠିଲାନି। ଗାଡ଼ି ଗଲା, ଦେଖନ୍ତୁ କେମିତି ଡରିଗଲା। ବଡ଼ା ବାଡ଼ି ଜାଲ ଉଠିଲେଣି, ଆଉ ଏଥରକ ବି କିଛି ପଡ଼ିଲାନି। ବଡ଼ା ପା ଚୁନା ମାରି ପକଉନା। ବଡ଼ ମାରେ କ'ଣ ସକାଳୁ ସକାଳୁ ପଡ଼ିବେ? ନାଇଁ ବା। ଆଉ ଦେଖନ୍ତୁ, ଆଡ଼େ ସକାଳ ହେଲା, ଆଙ୍କଡ଼ ଖେଳ ବି ଷ୍ଟାର୍ଟ ହେଇଗଲାଣି। ହେଇ, ସେମିତି କାହିଁ ହଉଛ? ଦେଖ ଦେଖ, ସକାଳୁ ସକାଳୁ ପୁଣି ଖେଳ। ମୋ ମାମୁଁ ଘରେ ତ ଇଟା ପକା ସଇଲାଣି। ଦେଖନ୍ତୁ, ଷଣ୍ଢ ପଶି ଯାଇକି ଇଟା କୁଦି ଦେଲା ବୋଲି କ'ଣ ଦିଆ ହେଇଯାଇଛି। ଗାଇଜ, ଏବେ ଆଉ ଏତିକି ଇଟା ଅଛି। ଦେଖନ୍ତୁ, ସେପଟେ କେତେ ଗୁଡ଼ା ଇଟା ଉଠା ସରିଲାଣି। ଏବେ ଆଉ ଏତିକି ଇଟା ପଡ଼ିଛି। ଏପଟେ ଏତିକି ଅଛି, ତଳେ ସେତିକି ଅଛି। ଦେଖନ୍ତୁ, ଆମ କାଳିଆ ତା ଗୋଡ଼ର ନିଶାନ ଦେଇ ଦେଇଯାଇଛି ନା, ଏଇଟା ମୋ ଇଟା, ମୋ ଇଟା କହିକି। ପକା ବି ସରିଲାଣି, ଛଇ ମରା ସରିଲାଣି। ଏତିକ ଇଟା ଉଠା ସରିଲା ପରେ ଇଟା ଭାଟି ହବ, ଆଉ ତାପରେ ନିଆଁ ଲାଗିବ ତା ଦେହରେ। ଏଇ ଦେଖନ୍ତୁ, ଆଉ ଏତିକି ମାଟି ରହିଲା। ଏତିକି ମାଟି ସରିଗଲା ପରେ ସବୁ ସରିଯିବ। ଆଉ ଆମ ମାମୁଁଙ୍କର ଗୁଆ ଗଛ ବି ବହୁତ ବଡ଼ ବଡ଼ ହେଇଗଲାଣି, ଜାଲି ଘୁରେଇ ଦେଇଛନ୍ତି। ଆଉ ଦେଖନ୍ତୁ, ମୋ ମାମୁଁଙ୍କ ଲେମ୍ବୁ ଗଛରେ କେମିତି, ଆମ ଲେମ୍ବୁ ଗଛରେ ଲେମ୍ବୁ ହେଲାଣି। ଦେଖନ୍ତୁ କେତେ ସାରା ଲେମ୍ବୁ ହେଇଛି, କେତେ ସାରା। ଦେଖନ୍ତୁ, ଭିତରେ କେତେ ସାରା ଲେମ୍ବୁ ହେଇଛି। ବାହାରୁ ତ ଜଣା ପଡ଼ୁନି ବେଶୀ, କିନ୍ତୁ ଭିତରେ ବେଶୀ ହେଇଛି। ସେ ଗାଈ ଦେଖନ୍ତୁ କେମିତି ଦୌଡ଼ା ଦୌଡ଼ି ହେଲେଣି ସକାଳୁ ସକାଳୁ ଗାଧେଇବେ ବୋଲିକି। ଏଇ ମୋ ଗଛ ମାଡ଼ିବ ଦେଖିକି। ଦେଖନ୍ତୁ କେମିତି ଦୌଡ଼ା ଦୌଡ଼ି ହେଲେଣି ଗାଧେଇବେ ବୋଲିକି। ମୋ ସାନ ଭଉଣୀକି ଜମାରୁ ଇଚ୍ଛା ନାହିଁ, ବଡ଼ ତ ତାକୁ ମୋ ବଡ଼ ଭଉଣୀ ଲାଷ୍ଟକୁ ତାକୁ ଧରି ହିଁ ଦେଲା।
ଆଉ ଦେଖନ୍ତୁ ସେ କେମିତି ଗଲାଣି, ତାକୁ ଟେକିକି ନେଇଗଲା ଗାଧେଇବ ବୋଲି। ଛାଡ଼ ତାକୁ, ସେ ନ ଗାଧଉ କାଲି। ସୋ ଗାଇଜ, ଆମେ ବି ଯେତେବେଳେ ଆସିଥିଲୁ ଦେଖିଲୁ ଏପଟେ ଟୁର୍ଣ୍ଣାମେଣ୍ଟ ହେଉଛି। ଆମ ଗାଁ ପିଲା ତ ଆସିନାହାନ୍ତି ଖେଳିବାକୁ ଏଥରକ। ଦେଖନ୍ତୁ, ଏଠି ଟୁର୍ଣ୍ଣାମେଣ୍ଟ ଆଜି ହେଉଛି। ଆଉ ବେଶୀ ପିଲା ବି ନାହାନ୍ତି। ସୋ ଗାଇଜ, ଆମେ ଏବେ ଟୁର୍ଣ୍ଣାମେଣ୍ଟ ଦେଖି ସାରିଲୁଣି। ଆଉ ଏଇଟା ଯେଉଁ ହେଉଛି, ଏଠି ହବ ଆମ ଯେଉଁ ପେଟ୍ରୋଲ ପମ୍ପ ହବ, ଏଠି ପେଟ୍ରୋଲ ପମ୍ପ ହବ। ଆଉ ଏଇଟା ହେଉଛି ଆମ ବସ୍ ଷ୍ଟପ୍। ସେ ଦେଖନ୍ତୁ, ମୋ ଭଉଣୀ ବହୁତ ବଡ଼ ହେଇଗଲାଣି, ସେ ମୋତେ ବସେଇକି ବି ଚଲେଇ ଦେଉଛି ସାଇକେଲ। ଆଉ ଏପଟେ ଖାଲି କେତେ ସାରା ଗାଈ ଅଛି ଯାଇନି। ଆଉ ଆମ ଗାଁରେ ତ ଏତିକି ବେଳୁ କେତେ ଜୋର କୁହୁଡ଼ି ପଡ଼ିଲାଣି, ରାତିରେ କ'ଣ ହବ? ଆଉ ଏପଟେ ସେ ଲୋକଟା କୁଆଡ଼େ ଯାଇଥିଲା କେଜାଣି, ବୁଲୁଛି। ଆଉ ଦେଖନ୍ତୁ, କାଲି ତ ଯେଉଁଭଳିଆ ଆକ୍ସିଡେଣ୍ଟ ହେଲା, କାଲି ଗୋଟେ ଆମ ଘର ଆଗରେ ଆକ୍ସିଡେଣ୍ଟ ହେଇଛି। ଆଉ ଦେଖନ୍ତୁ, ଏମାନେ ଯେମିତି ଯାଉଛନ୍ତି, ନିଶ୍ଚୟ ଗୋଟେ ଆକ୍ସିଡେଣ୍ଟ ହେବ। ପଛରେ କେତେ ଗୁଡ଼ା ଗାଡ଼ି ଯାଉଛନ୍ତି, ମାନେ ଯେମିତି ଯାଉଛନ୍ତି ଏମିତି ଯିବା କଥା। ଆଉ ଦେଖନ୍ତୁ ଗାଡ଼ି ତଳୁ, ହଁ ଚଲା। ଦେଖନ୍ତୁ, ଆମ ଗାଁରେ ବହୁତ ଜୋର ଶୀତ ଗଲାଣି। ଆଉ ଏତେ ବେଳୁ କେତେ ଜୋର କୁହୁଡ଼ି ଚାରିଆଡ଼େ ପଡ଼ିଲାଣି। ଆଉ ଏଇଟା ଆମ ଗାଁର କେତେ ଗଛ ହେରିକା ଅଛି। ତ ବହୁତ ଜୋର ଶୀତ ଗଲାଣି। ସେଠି ଲୋକଙ୍କୁ ଏତେ ଜୋର ଶୀତ କଲେଣି କି ସେଠି ନିଆଁ ଜଳେଇଲେଣି। ଏ କୁଟା ଗୁଡ଼ା ବିଲରେ ହିଁ କାହିଁ ନିଆଁ ଜଳେଇ ଦେଉଛନ୍ତି? ତାଙ୍କୁ ନେଇ ଯାଉନାହାନ୍ତି, ଘରେ ଖାଇବେ ଗାଈ। ଦେଖନ୍ତୁ ଗାଈ କେମିତି ସବୁ ନିଆଁ ଜଳେଇ ଦେଇଛନ୍ତି ବିଲରେ। ନେଇଗଲେ ଘରେ ଖାଆନ୍ତେନି ଗାଈ। ଦେଖ, ମୋର ଭଉଣୀର ଦେହ କାହିଁ ଗଲାଣି, କହୁଛି କି ମୁଁ ଆଉ ଏଠୁ ଚଲେଇ ପାରିବିନି। ମୋ ସେ ଗାଈ ଦେଖନ୍ତୁ, ମୋତେ ମୋ ଭଉଣୀ କ'ଣ ଆଣିବ ତ ଦେହ ହାତ କ'ଣ ଗଲେ, ସେ କେମିତି ଥକା ଥକା ହେଇକି ଆସିଲା। କାଲି ଶାମ୍ବ ଦଶମୀ ଅଛି, ଆମେ ସଉଦା କରିବାକୁ ଆଣିଛୁ। ଆଉ ମୋ ଭଉଣୀ ଗଲାଣି ସଉଦା ଆଣିବାକୁ। ଆଉ ଭଉଣୀ ଏବେ ସଉଦା କରିସାରିଲାଣି, ଦେଖନ୍ତୁ ମୁଁ ଆଣି ସାରିଲିଣି। ଆଉ କେତେ ସାରା ଜିନିଷ ଅଛି ଦୋକାନରେ। ଅଙ୍କଲକୁ ଚେଞ୍ଜ ମିଳୁନି, ତ ଅଙ୍କଲ ଗଲେଣି ଚେଞ୍ଜ କରିକି ଆଣିବେ। ଏଇଟା ହେଉଛି ଆମ ପୁରୁଣାଗଡ଼ ବଜାର। ସାଇକେଲ ଦୋକାନ ଖୋଲା ହେଇନି। ଆସି ସାରିଲୁଣି ସେପଟୁ ପୂଜା ଦୋକାନରୁ ପୂଜା ମୁଁ ଆଣିକି ଆସିଲା ପରେ ଆଇଛି ଏବେ କଦଳୀ ନେବାକୁ। ଅଙ୍କଲ, କଦଳୀ ଦେଉଛ କେମିତି?
ପୂର୍ବରୁ ଆମେ ତାକୁ ଦେଇଦେବା କଥା ନା ନାଇଁ?
ଅଙ୍କଲ, 10 ଟଙ୍କାରେ କେତେଟା କଦଳୀ ଦେଉଛ? କଦଳୀ?
କଦଳୀ 10 ଟଙ୍କାକୁ 2ଟା ଅଛି, 3ଟା ଅଛି।
ତିନିଟା? ମୋତେ 20 ଟଙ୍କାର 3 ଟିକିଆ ବାଲା ଦେବ।
ଅଜା, ଓ ଅଜା, ଆରେ ଇଏ କେଇଟା ନେଲା ସାକର କେତେ ପଇସା?
10 ଟଙ୍କା ପୁଡ଼ିଆ।
ପୁଡ଼ିଆରେ କେଇଟା ଅଛି?
ପୁଡ଼ିଆ 7ଟା, 8ଟା, 10ଟା ଏମିତି ଆଉ।
ବ୍ରହ୍ମାଣ୍ଡକୁ ତମେ ଆଉ ରଖିବ ନାହିଁ କିଛି ଆଉ।
କେଇଟା ଦେବୁ?
20 ଟଙ୍କାରେ ଦିଅ।
20 ଟଙ୍କାରେ?
ହଁ।
ଆଚ୍ଛା, 3 3 6ଟା ନେ। ନେ, ଆଉ ଗୋଟେ ନେଇଯା ପଛରେ।
ଏରେ ଗୁରୁଦାଦା, ଗୋଟାଏ ସାକରୁ 1.5 ଟଙ୍କା ବିକିଲାଣି।
ନେଇଯା। ଓ। ଗୋଟା ହେଲା କେମିତି?
ସେମିତି 7ଟାକୁ ଦେଇ 10 ଟଙ୍କା ହେଲା, ଗୋଟାକୁ କେତେ ପଇଲା ହିସାବ କରୁନୁ।
କେମିତି? ଏଇ ଗୋଟେ ଅଧିକା ଦେଇଦେ ତତେ, ଯା।
ହଁ, ଏ ମଉସା ଆମକୁ ଗୋଟେ ଅଧିକା ମଉସା ଗୋଟେ ଆମକୁ ଅଧିକା ଦେଇଦେଲେ ଆଉ।
ଆଉ। ଗୋଟେ ଅଧିକା ଦେଲେନି ଆଉ।
ମଉସା।
ଦେଖନ୍ତୁ, ଏଇଟା ଆମ ପୁରୁଣାଗଡ଼ ବଜାର। ଏପଟେ ସବୁ ପରିବା ଦୋକାନ ହେରିକା ଅଛି। ଆମେ ସବୁ ଜିନିଷ ଆଣିକି ଆସିସାରିଲୁଣି। ଆମେ ଏବେ ମିଠା ନେବାକୁ ଯାଉଛୁ, ମିଠା ନେବୁ ଏଇକା। ଆମର କେତେ ସାରା ଗଛ ଅଛି, ଆମ୍ବ ଗଛ। ଆସିସାରିଲୁଣି, ଏବେ ଜିନିଷ ନେଉଛୁ। ଇଏ ତ ଦେଖନ୍ତୁ, ଆମ ଭଉଣୀ ତ ବହୁତ ଡରି ଡରି କେତେ ପଛରେ ଆଉଛି ବଜାରକୁ। ଫାର୍ଷ୍ଟ ଟାଇମ୍ ପାଇଁ ତାକୁ ଆଣିକି ଆଇଛି।
ଆସିଲୁ। ଦେଖନ୍ତୁ, ମୋଠୁ ତ ଜଲ୍ଦି ଆଗ ମୋ ଭଉଣୀ ପଳେଇ ଆସିଲା। ଆଉ ସବୁ ଜିନିଷ ଆଣିଛି। ଏଇଟା ଛେନା ଗଜା ନା, ଛେନା ଗଜା, ସେଇଟା ଛେନା ପୋଡ଼, ଜିଲିପି କେତେ ଅଛି। ସବୁଠାରୁ ମୋ ଫେଭରେଟ୍ ଅଛି ଦେଖନ୍ତୁ ସେଠି ରସଗୋଲା, ମୋ ଫେଭରେଟ୍, ଆଉ ଲଡ଼ୁ ବି। ସୋ ଗାଇଜ୍, ଆପଣମାନଙ୍କୁ ଆଜିକା ବ୍ଲଗ୍ଟା କେମିତି ଲାଗିଲା ମୋ କମେଣ୍ଟରେ ଜଣାଇବେ। ଆଉ ମୋ ବ୍ଲଗ୍କୁ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ଦେଖାବା ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।